ପେଟୁପାଲି ଗଜଲକ୍ଷ୍ମୀ ପୂଜାରେ ଯୁବନେତା ଇରାଶିଷ ଆଚାର୍ଯ୍ୟ। ବରଗଡ଼ ଜିଲ୍ଲା ସହେଲା ବ୍ଲକ ପେଟୁପାଲି ଗଜଲକ୍ଷ୍ମୀ ପୂଜା ଯେତେ ସରିବାକୁ ଯାଉଛି, ସେତେ ମଜା ଆସୁଛି। ଆଜି ଆମେ ଦେଖିବା ଗଜଲକ୍ଷ୍ମୀ ପୂଜାରେ ବିଜେପି ଯୁବନେତା ଇରାଶିଷ ଆଚାର୍ଯ୍ୟ ଯୋଗଦାନ କରିଛନ୍ତି। ଆସନ୍ତୁ ପ୍ରତିକ୍ରିୟା ନେବା, ଯୁବନେତା କ'ଣ କହୁଛନ୍ତି।
ଦେଖୁନ୍, ଆମର୍ ଅଞ୍ଚଳର ଖାସ୍ କରିକିରି ପେଟୁପାଲିର ଯେନ୍ ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା ହଉଛେ, ଖାଲି ଏ ଅଞ୍ଚଳ ପେଟୁପାଲି ନୁହେଁ, ସେ ପୁରାପୁରି ଭାବରେ ପୁରା ପଦମପୁର, ବରଗଡ଼, ଭଟଲି ତକ୍ ଇତାର ନାଁ ବ୍ୟାପିକି ରହିଛେ। ଏବଂ ଏଇଟା 32ତମ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହଉଛେ। ସମସ୍ତେ ଉତ୍ସାହିତ ଅଛନ୍। ଆଉ ଆଜି ମୋର୍ ସୌଭାଗ୍ୟ ଏ ଯେ କମିଟି ତରଫରୁ ମୋତେ କୁହାଯାଇଥିଲା ଏବଂ ଆସିଛେ ମାଆଙ୍କର ଆଶୀର୍ବାଦ ନେବାର୍ ଲାଗି। ଏବଂ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ, ଗ୍ରାମବାସୀ ଉପରେ ଥାଉ, ସାରା ଜଗତ ଉପରେ ଥାଉ, ସମସ୍ତେ ଧନଧାନ୍ୟରେ ପରିପୂର୍ଣ୍ଣ ହଉନ୍। ଏବଂ ଏନ୍ତା ପୂଜା ଯେନ୍ ପ୍ରକାର ପୂଜା କରୁଛନ୍, ଶିଖବାର୍ କଥା। ଏନୁ କଳାକାରମାନଙ୍କର ବିକାଶ ଲାଗି ତାକୁ ପ୍ଲାଟଫର୍ମ ମିଳିଛେ, ବିଭିନ୍ନ ପ୍ରକାର କମ୍ପିଟିସନ୍ ହଉଛେ। ଏବଂ ତାଠାରୁ ବଡ଼ କଥା, ଏନୁ ଲୋକମାନଙ୍କ ଆମୋଦ ପ୍ରମୋଦ ଲାଗି ଅପେରା ମଧ୍ୟ ହଉଛେ। ନିଶ୍ଚିତ ଭାବରେ ହସ ଖୁସି ସହିତ, କଳାର ବିକାଶ ସହିତ ଲୋକମାନଙ୍କର ସହଭାଗିତା ରହିଛେ, ସମଗ୍ର ଭାବନା ରହୁଛେ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସହିତ ସମସ୍ତେ ଖୁସି କରି ଯାଉଛନ୍। ଏଇଟା ତାନୁ ବହୁତ ବଡ଼ କଥା। ତାର ସାଙ୍ଗେ ସାଙ୍ଗେ ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଛି, ଅନ୍ନଛତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛେ। ଏବଂ ଏଭଳି ପୂଜା ବିରଳ ପୂଜା। ଆପଣମାନେ ଯଦି ଖୋଜିବେ, ବରଗଡ଼ ଜିଲ୍ଲାରେ ବହୁତ କମ୍ ଜାଗାରେ ଏଭଳି ପୂଜା ହେଉଛେ। ମୁଇଁ ଆଶା କରୁଛି ଆଉ ବିଶ୍ୱାସ ଅଛି ଯେ ପେଟୁପାଲିର ଗଜଲକ୍ଷ୍ମୀ ପୂଜା ଆଗାମୀ ଦିନରେ ଯେନ୍ ବରଗଡ଼ ନୁହେଁ, ସେ ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରୁ। ଏବଂ ଯାହା ସହଯୋଗ ରହବା, ଆମର ଦ୍ୱାରା ଯାହା ସହଯୋଗ ରହବା, ନିଶ୍ଚିତ ଭାବରେ ଗାଁରେ ଗୋଟେ ମାନେ ମେମ୍ବର ହିସାବରେ ମୁଇଁ କରବାର୍ ଲାଗି ପ୍ରସ୍ତୁତ ଅଛେ।
ଆମେ ଜନସାଧାରଣଙ୍କୁ କାଣା ବାର୍ତ୍ତାଟା କାଣା ଦେମା?
ନିଶ୍ଚିତ ଭାବରେ ଆମେ ଏଟା ବାର୍ତ୍ତା ଦେମା ଯେ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ, ମାଆଙ୍କର ପଣତ କାଢ଼ି ସମସ୍ତଙ୍କୁ ଢାପିକି ରଖିଥାଉ, ସମସ୍ତେ ଧନ୍ୟ ଧାନ୍ୟରେ ପୂର୍ଣ୍ଣ ହଉନ୍। ଚାଷ ଧାନ କଟା ଟାଇମ୍ ଆସିଗଲାନ ଏବଂ ସମକର ଧାନ ଯେତ୍କି ହେଇଛି ଆହୁରି ଭଲ୍ କରି ହଉ, ସମସ୍ତେ ଭଲ୍ କରି ଧାନ ବିକ୍ରି କରିପାରୁନ୍ ଏବଂ ମଣ୍ଡିର ଅସୁବିଧା ନା ହଉ ଏବଂ ସମସ୍ତେ ହସ ଖୁସି ରହୁନ୍। ଏଇଟା ଜନସାଧାରଣଙ୍କୁ ମୋର ବାର୍ତ୍ତା। ଧନ୍ୟବାଦ।
ମୋ ନାଁ ହେଉଛି କୁଞ୍ଜବିହାରୀ ପ୍ରଧାନ, ପେଟୁପାଲି ଗଜଲକ୍ଷ୍ମୀ ପୂଜା କମିଟିର ଉପସଭାପତି ଅଛେ। ଏଇଟା ଆମର 32ତମ ଗଜଲକ୍ଷ୍ମୀ ପୂଜା କମିଟି, ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା 32ତମ କମିଟି, 32ତମ ପୂଜା ଉତ୍ସବ। ଆଉ ଆଜିକା ଏଇ ମନୋରଞ୍ଜନ କାର୍ଯ୍ୟକ୍ରମ ଯେନ୍ ଅଛେ, ଆପଣମାନେ ଦେଖୁଛନ୍, ବହୁତ ସଂଖ୍ୟାରେ ମା ଭଉଣୀମାନଙ୍କର ଯାତ୍ରା। ଏଇଟା ଆମର ଗହଳି ଗାଁ ହେଲେ ବି ମା ଭଉଣୀମାନଙ୍କର ବହୁତ ଭଲ ଯାତ୍ରା ହେସି। ବହୁତ ସୁରକ୍ଷାର ସହିତ ଆମର କାମ କରୁଛନ୍। ଖାସ୍ କରି ବେଶୀ ଧନ୍ୟବାଦ ଦେମି ଆମର BSS club athletic ଆସୋସିଏସନ୍ର ଯେନ୍ ସଦସ୍ୟ ବୃନ୍ଦ ଅଛନ୍, ଏମାନଙ୍କର ଲାଗି ଆମର ଯାତ୍ରା ଆଜି ଏତ୍କି ଦୂରକେ ପହଞ୍ଚି ପାରିଛେ, ଯେନ୍ଟାକି ସୁରକ୍ଷା ବ୍ୟବସ୍ଥାକେ ନେଇକରି କହୁଛେ ମୁଇଁ। ଆପଣମାନେ ଦେଖୁଛନ୍ ସେ କେତେ ଦୋକାନ ବାଡ଼ି କାଣା ଲାଗିଛେ। ଆଉ ଇନ ବି ଯେନ୍ ଲୋକମାନେ ବି ଯେନ୍ ଦୋକାନ ବାଡ଼ି ମାନେ ଆଇଛନ୍ ବି ବହୁତ ଶାନ୍ତି ଶୃଙ୍ଖଳାର ସହିତ କାମ କରୁଛନ୍। ଆଉ ସେ ଦୋକାନ ବାଡ଼ି ମାନେ ବହୁତ ଖୁସିରେ ଇନ ଯାଉଛନ୍। ସେଥିର୍ଲାଗି ଆଜକେ ନି ହେଲେ ବି 50-60 ଦୋକାନ ମୁଇଁ ରିପୋର୍ଟ ପାଇଛେ, 50-60 ଦୋକାନ ଜାଗା ନି ପାଇକରି ସେମାନେ ପଳେଇଛନ୍ ମନ ଦୁଃଖ କରି କରି। ତ କାଁ କର୍ମା, ଏଇଟା ତ ଆମର ହାତ ନେନ, ଆମର ଜାଗା ସର୍ଟ। ବହୁତ ବଢ଼ିଆ ଚକୋଲେଟ୍ ରଙ୍ଗମଞ୍ଚ ଅପେରା ହେଉଛି ଆମର ଇନ 5 ଦିନ ଧରିକରି। ଆଜ 4 ନମ୍ବର ଦିନେ ଆଜ ତାର ଅନୁସନ୍ଧାନ ନାଟ କରୁଛେ। ମୁଇଁ ଅଞ୍ଚଳବାସୀ କହେମି, ଅଞ୍ଚଳବାସୀଙ୍କର କୃପାରୁ ଇ ଆମର ସମାବେଶଟା ହେଇପାରିଛେ, ଅଞ୍ଚଳବାସୀଙ୍କର ଆଶୀର୍ବାଦରୁ ହେଇପାରିଛେ। ଆଉ ଅଞ୍ଚଳବାସୀଙ୍କୁ ନିବେଦନ କର୍ମି, ଏ ଯାତ୍ରାଟା ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରୁନ୍। ଏତ୍କି କହିକିରି ମୋର ବକ୍ତବ୍ୟ ସହିତ କରି, ବୋଲୋ ଗଜଲକ୍ଷ୍ମୀ ମାତା କି ଜୟ।
ଏହି ଗଜଲକ୍ଷ୍ମୀ ପୂଜା ପାଇଁ ପେଟୁପାଲି ଗାଁ ଉତ୍ସବ ମୁଖର ପାଲଟିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।